ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା ଜିଲ୍ଲାର କ'ଣ ରହିଛି ମୁଖ୍ୟ ଖବର। କେନ୍ଦୁଝର ଚମ୍ପୁଆରେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ପୋକ୍ସୋ ଆଇନ ବଳରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଚମ୍ପୁଆ ଏଡିଜେ। ବଲାଙ୍ଗୀରରେ ଦ୍ୱିତୀୟ ଦିନରେ ଆଇନଜୀବୀଙ୍କ ଆନ୍ଦୋଳନ। ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ। ତିନି ଦଫା ଦାବିରେ ଆନ୍ଦୋଳନ କରୁଛି ଆକ୍ସନ କମିଟି। ନୂଆପଡ଼ା ଆବାସ ଯୋଜନାରେ ଅନିୟମିତତା। ସିନାପାଲି ବ୍ଲକ ପଡ଼ାର ବୈଷ୍ଣବ ହଂସ ଆବାସ ଯୋଜନାରୁ ବଞ୍ଚିତ। ଗୃହ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳଙ୍କ ଅଫିସରୁ ଚିଠି। ସମୁଦ୍ର ଗର୍ଭରେ ଲୀନ ହେବ ଭିତରକନିକା ଗେଷ୍ଟ ହାଉସ୍। ଜଳପତନ ବୃଦ୍ଧି ଯୋଗୁଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଧୀରେ ଧୀରେ ଅସ୍ତିତ୍ୱ ହରାଉଛି ପର୍ଯ୍ୟଟନସ୍ଥଳୀ। ଚିନ୍ତାରେ ବନ ବିଭାଗ। ଏବଂ କେନ୍ଦୁଝର ଘସିପୁରା ତକ୍ଷଶିଳା ପବ୍ଲିକ ସ୍କୁଲରେ ଅଭିନବ ପଦକ୍ଷେପ। ପନିପରିବା ସହିତ ବିଭିନ୍ନ ଫୁଲ ଫଳ ଗଛର ସମ୍ଭାର। ପାଠପଢ଼ା ସହ ପିଲାଙ୍କୁ ଦିଆଯାଉଛି କୃଷିଭିତ୍ତିକ ଜ୍ଞାନ। ଦେଖିବା ସମ୍ପୂର୍ଣ୍ଣ ଖବର। କେନ୍ଦୁଝର ଚମ୍ପୁଆରେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ପୋକ୍ସୋ ଆଇନ ବଳରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଜଜ୍। 3.5 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ଓ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁନୀଲ ନାୟକକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏଡିଜେ ଲୋକନାଥ ସାହୁ। ଗତ 2017 ଜାନୁଆରୀ 13ରେ ଚମ୍ପୁଆ ଶଶାଙ୍ଗ ଗାଁରେ ବାପା ମା ହାଟକୁ ଯାଇଥିବା ବେଳେ ଅଭିଯୁକ୍ତ ନାବାଳିକାକୁ ବୁଲେଇବାକୁ ନେଇଥିଲେ। 2 ଦିନ ପରେ ଶିଶୁଟିର ମୃତଦେହ ଗାଁ ସ୍କୁଲର ପରିତ୍ୟକ୍ତ ରୋଷେଇ ଘରୁ ମିଳିଥିଲା। ପୋଲିସ ଘଟଣାର ତଦନ୍ତ କରି ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ 28 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଛି। ଆଜି କେନ୍ଦୁଝର ଏଡିଜେ ଏହାର ଶୁଣାଣି କରି ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।
ବିନା କାରଣରେ ଆଜ୍ଞା ଫାଶୀ ଶୁଣେଇଦେଲେ, ଦୋଷ କରିନାହିଁ ଆଜ୍ଞା।
13/1/2017ର ଘଟଣା। ଡିସିଜ୍ଡ ଭିକ୍ଟିମ୍ ୟାର ସମ୍ପର୍କୀୟ, ମୁଦାଲାର ସମ୍ପର୍କୀୟ। ମୁଦାଲା ତାଙ୍କ ଘରକୁ ବରାବର ଯିବା ଆସିବା କରେ। ଘଟଣା ଦିନ ମୁଦେଇର ଭିକ୍ଟିମ୍ର ବାପା ମା ଘରେ ନଥିଲେ, ସେମାନେ ମାର୍କେଟକୁ ଯାଇଥିଲେ। ଘରେ ଭିକ୍ଟିମ୍ ତାଙ୍କ ଚାକରାଣୀ ସହିତ ଏକା ଥିଲା। ଇଏ ଆସିଲା ପରେ ଭିକ୍ଟିମ୍କୁ ନେଇକିନି ଗଲା ବୁଲେଇବା ପାଇଁ। ଦିନ 2ଟା ବେଳକୁ ଭିକ୍ଟିମ୍ର ଶବ ସ୍କୁଲର ଆବାଣ୍ଡନ କିଚେନରୁ ମିଳିଲା।
ସେପଟେ ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ଗୁମଣ୍ଡଳୀର ନାବାଳିକାକୁ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ଓକିଲ ସଂଘ। ଅଭିଯୁକ୍ତଙ୍କ ସପକ୍ଷରେ କୌଣସି ଓକିଲ ମାମଲା ଲଢ଼ିବେନି ବୋଲି ସ୍ପଷ୍ଟ କରିଛି ଜିଲ୍ଲା ଓକିଲ ସଂଘ। ଏଭଳି ଘଟଣାକୁ ଦୀର୍ଘ 6 ଦିନ ବିତିଗଲାଣି, ହେଲେ ତଦନ୍ତରେ ବିଳମ୍ବ ଯୋଗୁଁ ଏଯାଏଁ ପୋଲିସର ହାତ ଖାଲି, ଯାହାକୁ ନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ଆଗାମୀ ଦିନରେ ପୋଲିସ ଦୋଷୀକୁ ଧରି କୋର୍ଟ ଚାଲାଣ କଲେ ତା ବିରୋଧରେ କୌଣସି ଓକିଲ ଅଦାଲତରେ ଦାଖଲ କରିବେ ନାହିଁ ବୋଲି କହିଛନ୍ତି ଓକିଲ ସଂଘର ସମ୍ପାଦକ ଓ ସଭାପତି।
ବହୁତ ଦୁଃଖ ଓ ଉଦ୍ବେଗର ବିଷୟ ଯେ ଆଜକୁ ପ୍ରାୟ 5 ଦିନ ପୂର୍ବରୁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବାମିନୀ ପଞ୍ଚାୟତର ଗୁମଣ୍ଡଳୀ ଗାଁର ଗୋଟେ ନିରୀହ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରିବା ପରେ ଦୁର୍ବୃତ୍ତମାନେ ହତ୍ୟା କରି ବିଲ ମଝିରେ ଫିଙ୍ଗି ଦେଇଥିଲେ। ପର୍ଯ୍ୟନ୍ତ ସେଇ ଅଭିଯୁକ୍ତମାନେ ଧରା ପଡ଼ିନାହାନ୍ତି କି କୋର୍ଟକୁ ଚାଲାଣ ହେଇନାହାନ୍ତି। ସେଥିପାଇଁ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲୁ ଯେ ପୋଲିସ ପ୍ରଶାସନକୁ ଆମେ ଜଣେଇଲୁ ଯେ ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉ।
ତିନି ଦଫା ଦାବିରେ ବଲାଙ୍ଗୀରରେ ଆକ୍ସନ କମିଟି ପକ୍ଷରୁ 2 ଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ଏହାର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ଆନ୍ଦୋଳନର ଦ୍ୱିତୀୟ ଦିନରେ ମଧ୍ୟ ବଲାଙ୍ଗୀରରେ ଥିବା ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
କେନ୍ଦ୍ର ସରକାର, ରାଜ୍ୟ ସରକାରକେ ବାରମ୍ବାର ଆମେ କହୁଛୁ ଯେ ହାଇକୋର୍ଟ ବେଞ୍ଚ ଲାଗି, ଲୋୟର ସୁକତେଲ ଲାଗି, ବାଇପାସ୍ ରାସ୍ତା ଲାଗି, ବାଇପାସ୍ ଲାଗି 190 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ସେଥିଲାଗି ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଆସନ୍ତା ଦିନମାନଙ୍କରେ ଯଦି high court bench, lower Suktel project ନେଇ ହେବା, ଆହୁରି ଭୟାବହ ହେବା ବୋଲି ଭାବୁଛୁ ଆମେ।
ଏଇଟା ଦେଖନ୍ତୁ, ଆମର ତ ହାଇକୋର୍ଟ ଦାବି ବହୁତ ପୁରୁଣା ଦାବି।
50ରୁ 60 ବର୍ଷ ହେଲାଣି, ଉର୍ଦ୍ଧ୍ୱ ହେଲାଣି। ତାପରେ ଆମ ପ୍ରକଳ୍ପ ଯେଉଁ ଅଛି, ଲୋଅର ସୁକତେଲ ପ୍ରକଳ୍ପ ଆଉ ବାଇପାସ୍ ବି ପ୍ରକଳ୍ପ 10-20 ବର୍ଷ ହେଲାଣି, ସେଇଟା ଅଧା ପନ୍ତରିଆ ହିସାବରେ ପଡ଼ିଛି। ସେଥିପାଇଁ ଆମର ସବୁ ସଂଗଠନ ମିଶିକରି ବଲାଙ୍ଗୀର ଆକ୍ସନ୍ କମିଟି ନେତୃତ୍ୱରେ ଆମେ ଏଇଟା ପ୍ରତ୍ୟେକ ମାସର ତୃତୀୟ ବୁଧବାର ଓ ଗୁରୁବାର ସବୁ ସରକାରୀ ଅଫିସ, କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ସବୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ଆଉ ଗତକାଲି ବନ୍ଦ ହେଇଥିଲା, ଆଜି ମଧ୍ୟ ବନ୍ଦ ହେବ। ଆଶା କରୁଛୁ, ବିଶ୍ୱାସ କରୁଛୁ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ଏହି ଦାବି ପ୍ରତି କର୍ଣ୍ଣପାତ କରିବେ।
ପୂର୍ବ ନିଷ୍ପତ୍ତି ଅନୁସାରେ ଆମେ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଆଉ ଗୁରୁବାର 2 ଦିନ ଧରିକରି ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ସବୁ ବନ୍ଦ ରଖିଛୁ। ସେ କ୍ରମରେ
ନୟାଗଡ଼ ସଦର ଥାନା ଗୋଡ଼ିସାହି ଅଞ୍ଚଳରୁ 73 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହ ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ସଦର ଥାନା ଗୋଡ଼ିସାହି ଗାଁର ପ୍ରକାଶ ମହାପାତ୍ର। ବ୍ରାଉନ୍ ସୁଗାର କାରବାର ହେଉଥିବା ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଏବଂ ନୟାଗଡ଼ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରିଥିଲେ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 7,30,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଅବକାରୀ ବିଭାଗ।
ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏଏସ୍ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶାର ନୟାଗଡ଼ ଓଡ଼ିଶା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପ୍ରକାଶ ମହାପାତ୍ର ନାମକ ଜଣେ ବ୍ୟକ୍ତିଠାରୁ 73 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 7,30,000 ଟଙ୍କାରୁ ଅଧିକ ହେବ। ଆଉ ଆମେ ବହୁତ ଦିନରୁ ଟ୍ରାକିଂ କରୁଥିଲୁ ନୟାଗଡ଼ ଗୋଟେ କେସ୍ କରିବା ପାଇଁ, ଯାହା ହଉ ଏଇଟା ସକ୍ସେସ୍ ହେଇଛି, ଆଗକୁ ଜାରି ରହିବ।
ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଖଇରପୁଟ ବିଡିଓଙ୍କ ବଦଳି ଦାବିରେ କାର୍ଯ୍ୟାଳୟରେ ତାଲା। ଖଇରପୁଟ ବିଡିଓ ବିଶ୍ୱଜିତ ବର୍ମନଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଗତକାଲିଠାରୁ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନରେ ସମସ୍ତ ଦୋକାନ ବଜାର, ବିଦ୍ୟାଳୟ, ସ୍କୁଲ, କଲେଜ ସହିତ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ନେତୃତ୍ୱରେ ହଜାର ହଜାର ଲୋକେ ଏକାଠି ହୋଇ ଖଇରପୁଟ ବିଡିଓଙ୍କ ବଦଳି ଦାବି କରିଛନ୍ତି। ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏହା ସହିତ ଗରିବ ହିତାଧିକାରୀଙ୍କଠାରୁ ଆବାସ ଗୃହ ବାବଦରେ 500 ଟଙ୍କା, ପରିମଳ ଶୌଚାଳୟ ପାଇଁ 200 ଟଙ୍କା ପିସି ଆଦାୟ କରୁଥିବା ମଧ୍ୟ ବିଡିଓଙ୍କ ନାଁରେ ଅଭିଯୋଗ ହୋଇଛି। ସ୍ଥାନୀୟ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଡିଓଙ୍କ ବଦଳି ନ ହେବା ଯାଏଁ ଧାରଣାରୁ ଉଠିବେନି ବୋଲି କହିଛନ୍ତି ଆନ୍ଦୋଳନକାରୀ।
ମୁଁ ବଣ୍ଡା ପିଲା ହିସାବରେ ଡିପ୍ଲୋମା ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲି। ଆଉ ବ୍ଲକରେ ଥରେ ଆମର ଗ୍ରିଭେନ୍ସରେ ମିଶିଥିଲି କଲେକ୍ଟରଙ୍କ ସହିତ। କଲେକ୍ଟର କହିଲେ ନା ବଣ୍ଡା ପିଲା ହିସାବରେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛୁ, ବଡ଼ ଦୁର୍ଭାଗ୍ୟ କଥା, ଆଉ ତେଣୁ ମୁଁ ଆପଣଙ୍କୁ ଖଇରପୁଟ ବ୍ଲକରେ ଡାଟା ଏଣ୍ଟ୍ରି ହିସାବରେ ଆମ ଗାଁ ବିକାଶ ସ୍କିମ୍ରେ ରଖିବି ବୋଲି କହିଲେ। ଆଉ ସେଇଠି ଆପଏଣ୍ଟମେଣ୍ଟ କରିଥିଲେ ମୋତେ। ଆପଏଣ୍ଟମେଣ୍ଟ କରିବାରୁ ମୁଁ ଯେତେବେଳେ ଡ୍ୟୁଟିରେ ଚଢ଼ିଲି, 5-6 ମାସ ଡ୍ୟୁଟିରେ ଚଢ଼ିଲି, ସେଠୁ ମୁଁ ଦରମା ହିସାବ ଦରମା ବିଷୟରେ କହିବାରୁ।
ଯାଜପୁର ବଡ଼ଚଣା ବ୍ଲକ ପଶ୍ଚିମାଞ୍ଚଳରେ ଥିବା ଡାଲମିଆ ଭାରତ ଓସିଏଲ୍ ସିମେଣ୍ଟ କାରଖାନାରେ ଶ୍ରମିକ ଉତ୍ତେଜନା। ଶତାଧିକ ଶ୍ରମିକ କାରଖାନା ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଛନ୍ତି। ଜନଶୁଣାଣି ବେଳେ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ବାହାର ଠିକାଦାର ଓ ଶ୍ରମିକଙ୍କୁ ଲଗାଇ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏହା ସହିତ ଠିକାରେ କାମ କରୁଥିବା ଶ୍ରମିକମାନଙ୍କୁ ସେମାନଙ୍କ ପାଉଣା ମଧ୍ୟ କମ୍ପାନୀ ଦେଉନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଡାଲମିଆ ଭାରତ ଓସିଏଲ୍ ସିମେଣ୍ଟ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଶତାଧିକ ଶ୍ରମିକ ବିକ୍ଷୋଭ କରିଛନ୍ତି। ଏହା ସହିତ କମ୍ପାନୀ ପକ୍ଷରୁ ସରକାରୀ ନିର୍ଦ୍ଦେଶକୁ ଖାତିର ନକରି କାରଖାନା ଅଞ୍ଚଳରେ 100ରୁ ଅଧିକ ଗଭୀର ବୋରୱେଲ୍ କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟଙ୍କର ଜଳସଙ୍କଟ ଦେଖାଦେଉଛି। କାରଖାନାରୁ ନିର୍ଗତ ବିଷାକ୍ତ ଧୂଳି ଧୂଆଁ ଯୋଗୁଁ ଆଖପାଖରେ ଥିବା କୂଅ ଓ ପୋଖରୀର ପାଣି ବିଷାକ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆପଡ଼ା ଜିଲ୍ଲାରେ ଆବାସ ଯୋଜନାରେ ଅନିୟମିତତା। ଘର ମିଳିନି, ହେଲେ ଗୃହ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳଙ୍କ ଅଫିସରୁ ଚିଠି ଆସିଛି। ଏଭଳି ଏକ ଅଭିଯୋଗ ଆସିଛି ସିନାପାଲି ସହରର ବ୍ଲକ ପଡ଼ାରୁ। ଏଠାରେ ରହୁଥିବା ବୈଷ୍ଣବ ହଂସକୁ ଆବାସ ଯୋଜନାର ଘର ମିଳିନଥିବା ବେଳେ ଗୃହ କାର୍ଯ୍ୟ ଶେଷ କରିବାକୁ ଚିଠି ଆସିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଆବାସ ଯୋଜନାରେ ଅନିୟମିତତା। ଆବାସ ଯୋଜନାରେ ଘର ମିଳିନି, ହେଲେ ଗୃହ ନିର୍ମାଣ ଶେଷ କରିବାକୁ ଜିଲ୍ଲାପାଳଙ୍କ ଅଫିସରୁ ଆସିଛି ଚିଠି। ଏଭଳି ଏକ ଅଭିଯୋଗ ହୋଇଛି ନୂଆପଡ଼ା ଜିଲ୍ଲାର ସିନାପାଲି ସହରର ବ୍ଲକପଡ଼ାରୁ। ଏଠାରେ ରହୁଥିବା ବୈଷ୍ଣବ ହଂସକୁ ଆବାସ ଯୋଜନାରେ ଘର ମିଳିନଥିବା ବେଳେ ଏବେ ଗୃହ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳଙ୍କ ଅଫିସରୁ ଚିଠି ହୋଇଛି। ଯଥାଶୀଘ୍ର ଗୃହ କାର୍ଯ୍ୟ ଶେଷ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଲେଖାଅଛି, ଯାହାକୁ ନେଇ ଚିନ୍ତାରେ ଏହି ଗରିବ ପରିବାର।
2016-17ର ଘରେ ଆଜ୍ଞା ନି ମିଲବାର୍। ନୋଟିସ୍ ଆସିଛେ ମୋର୍ ନାତି। ପଞ୍ଚାୟତକେ ଗଲି, ବିଡ଼ିଓ ଅଫିସ୍କେ ଦୁଇଥର ତିନିଥର କାଗଜ ପତ୍ର ଦେଲି, ମିଲବାର୍ ନି, କିଛି ନାଇଁ। ଏ ଦେମୁ କାଲ୍ ଦେମୁ ବଲି ବଲି କହିଲେ ଲୋକମାନେ, ହେଲାକି ଓହରି ଗଲା। କଲେକ୍ଟର ଅଫିସରୁ କଲେକ୍ଟର ଆସିଲା କି ଆଜ୍ଞା କାଗଜ ଟୁକି ଲୋକ ନେଲା ଧରାଲା।
ଘର ଦୁଆର ସବୁ ଭାଙ୍ଗି ରୁଚି ଗଲା। ଘର ରୁନ୍ ଦେବୁ ବୋଲିକରି କହିଲେ, ଆର୍ ଘର ରୁନ୍ ବି ନେଇ ଦିର୍। ଆର୍ କଲେକ୍ଟର ଦିଅ, ବିଡ଼ିଓ କେ ଦିଅ ବୋଲି କହିଲେ, ବିଡ଼ିଓ କେ ବି ଦେଲୁ, କିଛି ନେଇ ଶୁଣଲେ।
ବୈଷ୍ଣବ ହଂସଙ୍କ ପରିବାର ଏବେ ଭଙ୍ଗା ଦଦରା ଘରେ ରହୁଛନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଫଳଶୂନ୍ୟ। ହେଲେ ଏବେ ଚିଠିରେ 2016-17ରେ ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯାଇଥିବା ଲେଖାଅଛି। ଏବେ କାହାକୁ କ'ଣ କହିବେ ସେ ନେଇ ଚିନ୍ତାରେ ଏହି ଗରିବ ପରିବାର, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସରକାରୀ କଟକଣା ଯୋଗୁଁ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଇ ଲୋକକେ ବୈଷ୍ଣବ ହଂସକେ ଘର ଆସିছে ବୋଲିକରି ନୋଟିସ୍ ଆସିଥିଲା। ଆର୍ ସେ ବେଲକେ ଘର ବନାଲୁ ନା ବୋଲିକରି କଲେକ୍ଟର ସେନୁ ହି ପାସରୁ ଆସିଛେ କି କେନୁ ଆସିଛେ ବ୍ଲକରୁ ଯେ ସେଟା ନେଇ ହେବାର୍ ତା, ମାତ୍ର ଘର ବନେଇ ସାରିଲୁ କାଁ ବୋଲିକରି ନୋଟିସ୍ ଆସୁଛେ ତାକେ।
ଏହି ଗରିବ ପରିବାର ଆବାସ ଯୋଜନା ପାଇଁ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ହତାଶ ହେଲା ପରେ ଶେଷରେ ଜିଲ୍ଲା ପ୍ରଶାସନ ଏହି ପରିବାର ସହିତ ଖେଳ ଖେଳିଲା। ଆବାସ ଯୋଜନାରେ ସାମିଲ ନଥାଇ ବି ଏହି ଘରକୁ ନୋଟିସ୍ ପଠାଇଲା ଜିଲ୍ଲା ପ୍ରଶାସନ ଏବଂ ଶୀଘ୍ର ଘର କାର୍ଯ୍ୟ ଶେଷ କର ବୋଲି ଅଡୁଆରେ ପକାଇ ଦେଇଛି ଏହି ପରିବାରକୁ। ଏହି ପରିବାର ଏବେ ଜାଣିନି ତା ନା ଆବାସ ଯୋଜନାରେ ଅଛି କି ନାହିଁ, କେମିତି ଏ ପରିବାର ଆବାସ ଯୋଜନା କାର୍ଯ୍ୟ ଶେଷ କରିବ। ତେବେ ଏ ପରିବାରର ମୁଖ୍ୟ ଦାବି ହେଉଛି ଯେ ଏହି ଯୋଜନାରେ ତାଙ୍କ ନାଁ ଥିଲା କି ନାହିଁ, କି ବ୍ଲକ ପ୍ରଶାସନ ଅଧିକାରୀମାନେ ଏହାକୁ ହଡ଼ପ କରି ଅନ୍ୟ ଲୋକଙ୍କୁ ଦେଇଛନ୍ତି, କି ଜିଲ୍ଲା ପ୍ରଶାସନ ଭୁଲରେ ଚିଠି ପଠାଇଛି, ତାହାକୁ ନେଇ ପରିବାର ଏବେ ଦାବି କରୁଛି। ନୂଆପଡ଼ାରୁ ଗଣେଶ ରଣା, MBC news.
School ପରିସରରେ ତିଆରି ହୋଇଛି ସୁନ୍ଦର ବଗିଚା। ବଗିଚାରେ ପନିପରିବା ଗଛଠାରୁ ଆରମ୍ଭ କରି ବିଭିନ୍ନ ଫୁଲ ଓ ଫଳ ଗଛ ଲଗାଯାଇଛି। କେବଳ ଜୈବିକ ସାର ପ୍ରୟୋଗ କରି ଉତ୍ପାଦନ କରାଯାଉଛି ଏହି ପନିପରିବା। ତେବେ ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତକ୍ଷଶିଳା ପବ୍ଲିକ ସ୍କୁଲର କଥା। ସ୍କୁଲରେ ପାଠପଢ଼ା ସହିତ ଅବସର ସମୟରେ ପିଲାମାନଙ୍କୁ କୃଷିଭିତ୍ତିକ ଜ୍ଞାନ ଶିକ୍ଷା ଦିଆଯାଉଛି।
ଦେଖନ୍ତୁ ଏ ଦୃଶ୍ୟକୁ। ପିଲାମାନେ ବଗିଚାରେ କାମ କରିବାରେ ବ୍ୟସ୍ତ ଅଛନ୍ତି। କିଏ ଘାସ ବାଛୁଛି ତ କିଏ ପରିବା ତୋଳୁଛି। ଏ କୌଣସି ଚାଷ ଜମିର ଦୃଶ୍ୟ ନୁହେଁ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ସ୍ଥିତ ତକ୍ଷଶିଳା ପବ୍ଲିକ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ସ୍କୁଲ ପରିସରରେ ବିଭିନ୍ନ ପନିପରିବା, ବିଭିନ୍ନ ପ୍ରକାର ଶାଗ, ହରଡ଼ ଚାଷ କରାଯାଇଛି। କେବଳ ଜୈବିକ ଗୋବର ଖତ ସାର ଦିଆଯାଇ ଏହି ପନିପରିବା ସହ ଫୁଲ ଚାଷ କରାଯାଇଛି। ଏହାଦ୍ୱାରା ଶାରୀରିକ ବ୍ୟାୟାମ ହେବା ସହ କୃଷି ସମ୍ବନ୍ଧୀୟ ଶିକ୍ଷା ମିଳିପାରୁଛି ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମେ ଏଇ ପଡ଼ିଆରେ ଗାର୍ଡ଼େନିଂ କରିବା ପାଇଁ ଆସିଛୁ। ଆମର ସ୍କୁଲରେ 4ଟାରୁ 5ଟା ଆମକୁ ଖେଳିବା ପାଇଁ ସମୟ ଦିଆଯାଇଥାଏ। ସେହି ସମୟରେ ଆମେ କିଛି କାମ କରିଥାଉ, ଗଛ ଲଗାଇଥାଉ ଓ ତା ଦ୍ୱାରା ଯେଉଁ ପନିପରିବା ହୁଏ ସେଟାକୁ ଆମ ନିଜ ହଷ୍ଟେଲରେ ହିଁ ସେଟା ବ୍ୟବହାର ହୋଇଥାଏ।
4ଟାରୁ 5ଟା ବେଳେ ଯେତେବେଳେ ଆମକୁ ଫ୍ରି ଦିଆଯାଏ, ଆମେ ବଗିଚାରେ ଆସିକି ଗଛରେ ପାଣି ଦେଉ ଆଉ ତାର କେୟାର ନେଉ। ଏଥିରୁ ଆମେ କୃଷି କାର୍ଯ୍ୟ ଶିକ୍ଷା ଲାଭ କରୁଛୁ ଓ ଆମକୁ ବହୁତ ଖୁସି ଲାଗୁଛି।
ଚାହିଦାକୁ ଦୃଷ୍ଟିରେ ରଖି ଚାଷୀମାନେ ଅଧିକ ଉତ୍ପାଦନ ପାଇଁ ଜମିରେ ବିଭିନ୍ନ ପ୍ରକାର ରାସାୟନିକ ସାର, ଔଷଧ ପ୍ରୟୋଗ କରୁଛନ୍ତି। ଉତ୍ପାଦନ ବଢୁଛି, ହେଲେ ତାହା ବିଭିନ୍ନ ରୋଗର କାରଣ ସାଜୁଛି। ଏଭଳି ସ୍ଥିତିରେ ମହଙ୍ଗା ବଜାରରେ ନିଜେ ବାଡ଼ିରେ ଚାଷ କରି ସୁସ୍ଥ ପନିପରିବା ଉତ୍ପାଦନ କରିବା ସହ ଏହାକୁ ବ୍ୟବହାର କରି ଆମେ ସୁସ୍ଥ ରହିପାରିବା ବୋଲି ଛାତ୍ରଛାତ୍ରୀ ଓ ଶିକ୍ଷକ କହିଛନ୍ତି।
ପିଲାମାନେ ଯେଉଁ ଖେଳିବା 4ଟାରୁ 5ଟା ସମୟରେ ଯେଉଁ ଖେଳିବା ପାଇଁ ଛାଡ଼ୁଛନ୍ତି, ସେ ସମୟରେ ଆମେ ଗାର୍ଡ଼େନିଂ କରୁଛୁ। ଗାର୍ଡ଼େନିଂ କରିବା ଦ୍ୱାରା ଆମର ଫିଜିକାଲରେ ଆମେ ଗେନ୍ ପାଉଛୁ ଆଉ ବିନା ସାରରେ ଆମେ ସବୁ ପନିପରିବା ସବୁ ଉତ୍ପାଦନ କରୁଛୁ।
ବର୍ତ୍ତମାନ ପରିବେଶରେ ଯେଉଁ ସବୁ ରାସାୟନିକ ପନିପରିବା ଯୁକ୍ତ ପରିବା ମିଳୁଛି, ତା ପ୍ରଭାବରୁ ରକ୍ଷା କରିବା ପାଇଁ ଆମର ଯେଉଁ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆମେ ଏଠି ଗୋଟେ ଅର୍ଗାନିକ୍ ଫାର୍ମିଂର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ପନିପରିବା ବିନା ରାସାୟନିକ ସାର ଏବଂ ଔଷଧ ପ୍ରୟୋଗରେ ଉତ୍ପାଦନ କରିବା ପାଇଁ ଚେଷ୍ଟା କରୁଛୁ।
ବହି ଜ୍ଞାନଠାରୁ ବ୍ୟବହାରିକ ଜ୍ଞାନ ଆରୋହଣ କରିବା ଏବଂ କାମରେ ଲଗାଯିବା ଖୁବ୍ ପ୍ରେରଣାଦାୟକ। ଏହାକୁ ପ୍ରମାଣିତ କରିପାରିଛନ୍ତି ତକ୍ଷଶିଳା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଜନ୍ମରୁ ଦିବ୍ୟାଙ୍ଗ, ଦୃଷ୍ଟିଶକ୍ତି ନାହିଁ କହିଲେ ଚଳେ, କିନ୍ତୁ ଅନ୍ୟ ଉପରେ ନିର୍ଭର କରିବା ବଦଳରେ ନିଜେ ହୋଇଛନ୍ତି ଆତ୍ମନିର୍ଭରଶୀଳ। କେନ୍ଦୁଝର ସଦର ବ୍ଲକ ଧୁରୁଡ଼ୁପାଳ ଗାଁର ରମେଶ ମହାନ୍ତ ଦୃଷ୍ଟିଶକ୍ତି ନଥିଲେ ସୁଦ୍ଧା ସୁମଧୁର କଣ୍ଠରେ ଗୀତ ଗାଇ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୀତ ଗାଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କେନ୍ଦୁଝର ସଦର ବ୍ଲକ ଧୁରୁଡ଼ୁପାଳ ଗାଁର ରମେଶ ମହାନ୍ତ ଜନ୍ମରୁ ଦୃଷ୍ଟିଶକ୍ତି ନଥିଲେ ସୁଦ୍ଧା କେବେ କାହା ଉପରେ ନିର୍ଭର କରିନାହାନ୍ତି। ସୁମଧୁର କଣ୍ଠରେ ଗୀତ ଗାଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନିଜର ଦୃଢ଼ ଆତ୍ମବିଶ୍ୱାସ ଓ ପ୍ରଗାଢ଼ ଇଚ୍ଛାଶକ୍ତି ବଳରେ ସେ ଏବେ ଅଲିଉଡର ନାମୀଦାମୀ ସିଙ୍ଗର ହ୍ୟୁମାନ ସାଗରଙ୍କ ସହ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୀତ ଗାଇବାର ସୁଯୋଗ ପାଇସାରିଛନ୍ତି। ତାଙ୍କର ଆଶା ଆଗକୁ ଜଣେ ବଡ଼ ସିଙ୍ଗର ହେବେ।
ଓଡ଼ିଆ ଗୀତର ହେଉଛି ମୋର ମାନେ ସବୁଠୁ ବେଷ୍ଟ ଲାଗେ 143 I love you ଗୀତଟା। ଦିଫାରା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି ପାଇଁ।
ସିଏ ତା ଜନ୍ମରୁ ତ ଆଜ୍ଞା ଦେଖିପାରୁନଥିଲା। ଅପରେସନ୍ ପରେ 5% ଟିକେ ଦେଖୁଛି ଆଜ୍ଞା। ତ ପଢ଼ାପଢ଼ି କରୁଥିଲା। ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ସ୍କୋପ୍ ପାଇଥାନ୍ତା ଆଜ୍ଞା, ସେ ପଢ଼ିପାରନ୍ତା ଭଲରେ।
ରମେଶ ଜନ୍ମ ହେବା ପରେ ଚିନ୍ତାରେ ଥିଲେ ପରିବାର ଲୋକେ। ତେବେ ଆଖି ଅପରେସନ ପରେ କେବଳ 5% ତାଙ୍କ ଆଖିକୁ ଦେଖାଯାଉଛି। ସେ ଅନ୍ଧ ମୂକ ବଧିର ସ୍କୁଲରେ ପାଠ ପଢୁଥିବା ବେଳେ ତାଙ୍କର ଏହି କଳା ବିଷୟରେ ଜାଣିବାକୁ ପାଇଥିଲେ ଶିକ୍ଷୟିତ୍ରୀ। ପରେ ସେ ଗାଁର ବିଭିନ୍ନ ପ୍ରୋଗ୍ରାମରେ ଗୀତ ଗାଇବାର ସୁଯୋଗ ପାଇଥିଲେ। ଏବେ ସେ ବିଭିନ୍ନ ଷ୍ଟେଜରେ ଗୀତ ଗାଇ ରୋଜଗାର କରିପାରୁଛନ୍ତି। ତେବେ ତାଙ୍କୁ ଅଲିଉଡରେ ଗୀତ ଗାଇବାକୁ ଅଧିକ ପ୍ରୋତ୍ସାହନ ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
ପଢ଼ାପଢ଼ି ବି ଚାଲିଛି ଆଉ ଗୀତ ବି ତାର ବହୁତ ଭଲ ହେଉଛି। ଆଉ 5-6ଟା ଖଣ୍ଡେ ଗୀତ ହ୍ୟୁମାନ ସାଗର ସାଙ୍ଗରେ 3ଟା ଖଣ୍ଡେ ହେଲାଣି, ଆଉ ଏମିତି ବି ବହୁତ 13-14ଟା ଖଣ୍ଡେ ହେଲାଣି।
ତା କଣ୍ଠଟି ବହୁତ ସୁନ୍ଦର, ଗୀତ ଭଲ ଗାଆନ୍ତି। ଆଉ କୌଣସି ସାହାଯ୍ୟ ଯଦି କେଉଁ ଇଏରୁ ଯଦି ମିଳନ୍ତା, ତାହେଲେ ସିଏ ଆଉ ଟିକେ ଆଗକୁ ଯାଇପାରନ୍ତା।
ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ। ଏମାନଙ୍କୁ ଦରକାର ସାମାନ୍ୟ ସ୍ନେହ ଓ ସହାନୁଭୂତି। ଯଦି ପ୍ରଶାସନ ଏପରି ଦିବ୍ୟାଙ୍ଗମାନଙ୍କୁ ସହାୟତାର ହାତ ବଢ଼ାନ୍ତା, ତେବେ ଏମାନେ ସମାଜ ପାଇଁ ରୋଲ ମଡେଲ ସାଜିପାରନ୍ତେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସମୁଦ୍ର ଗର୍ଭରେ ଲୀନ ହେବାକୁ ଲାଗିଛି ଭିତରକନିକା ଜାତୀୟ ଉଦ୍ୟାନ ଗେଷ୍ଟ ହାଉସ୍। ସମୁଦ୍ର ଜଳପତନ ବୃଦ୍ଧି ଯୋଗୁଁ ଜାତୀୟ ଉଦ୍ୟାନର ହବାଳି ଖଟିରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସମୁଦ୍ରର କରାଳ ରୂପ ଯୋଗୁଁ ଏହି ପର୍ଯ୍ୟଟନସ୍ଥଳୀ ଧୀରେ ଧୀରେ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି, ଯାହାକୁ ନେଇ ଚିନ୍ତାରେ ବନ ବିଭାଗ।
କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ହବାଳିଖଟି ପର୍ଯ୍ୟଟନସ୍ଥଳୀ। ଏଠାରେ ରାତ୍ରି ଯାପନ କରିବାର ମଜା ଟିକେ ନିଆରା। ଭିତରକନିକାକୁ ଆସୁଥିବା ପର୍ଯ୍ୟଟକ ଏଠାରେ ରାତ୍ରି ଯାପନ କରିବାକୁ ପସନ୍ଦ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଏଠାରେ ଗେଷ୍ଟ ହାଉସ୍ ନିର୍ମାଣ କରାଯାଇଥିଲା। ତେବେ ସମୁଦ୍ରର ଜଳପତନ ବୃଦ୍ଧି ଯୋଗୁଁ ଏହିସବୁ ଗେଷ୍ଟ ହାଉସ୍ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି। ସେଠାରେ ଥିବା 4ଟି ଗେଷ୍ଟ ହାଉସ୍ ସମୁଦ୍ର ଲହଡ଼ି ମାଡ଼ରେ ଭାଙ୍ଗି ପଡ଼ିଛି। ଫଳରେ ଏହି ପର୍ଯ୍ୟଟନ ସ୍ଥଳୀରେ ରାତ୍ରି ଯାପନ କରିବା ନେଇ ଶଙ୍କା ସୃଷ୍ଟି ହୋଇଛି।
ଘର ଭାଙ୍ଗିଗଲାଣି ହାବଳି ଖଟିରେ, ବାତ୍ୟାରେ ଘର ଭାଙ୍ଗି ଯାଇଛି। ଆଉ ଯେଉଁ ବଡ଼ ବଡ଼ ନଈର ଢେଉ, ସମୁଦ୍ର ବହୁତ ବଡ଼ ବଡ଼ ଢେଉ ହେଉଛି, ବାଲି ଖାଇ ଖାଇକା ପାଖକୁ ମାଡ଼ି ଆସୁଛି ଘର ପାଖକୁ। ଜାଗା ବହୁତ ଭଲ ଜାଗା, ଢେଉ ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗୁଛି, ବଡ଼ ବଡ଼ ଢେଉ ତ ସେଇଥିପାଇଁ ଦେଖିବାକୁ ଆସିଥିଲି।
ସମୁଦ୍ର କୂଳରେ ଏବଂ ପ୍ରାକୃତିକ ପରିବେଶରେ ରାତ୍ରିଯାପନ କରିବାର ମଜା ନିଆରା। ତେଣୁ ସମସ୍ତେ ସେଠି ରହିବାକୁ ମନେ କରନ୍ତି, ଇଚ୍ଛା ପ୍ରକାଶ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଜଳବାୟୁ ପରିବର୍ତ୍ତନ ହେଉ ବା ସମୁଦ୍ରର ଗତିପଥ ପରିବର୍ତ୍ତନ ଫଳରେ ବର୍ତ୍ତମାନ 3-4ଟି ଗର୍ଭକୁ ଚାଲିଗଲାଣି। ଏଇ ଯେଉଁ ଯାତ୍ରୀ ନିବାସ ଘରଗୁଡ଼ିକ ଖାଇଗଲାଣି ଏବଂ ଯେଉଁ ଡଲଫିନ୍ ହାଉସ୍ ତିଆରି ହେଇଛି ତା ଉପରେ ମଧ୍ୟ ଅନେକ ସମୟରେ ଉଚ୍ଚ ଜୁଆରର ପାଣି ମାଡ଼ ହେଲାଣି ତା ପାଖରେ। ତେଣୁ ତୁରନ୍ତ ଜିଲ୍ଲା, ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ହୁଅନ୍ତୁ ଏବଂ ବନ ବିଭାଗ, ତାକୁ ସୁରକ୍ଷା ଦେବାର ସମୟ ଆସିଛି।
କେବଳ ସେତିକି ନୁହେଁ, ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ଚାରୋଟି ଡଲଫିନ୍ ଗେଷ୍ଟ ହାଉସ୍ର ମଧ୍ୟ ସମାନ ଅବସ୍ଥା। ଗତବର୍ଷ ହିଁ ଏହି ଡଲଫିନ୍ ଗେଷ୍ଟ ହାଉସ୍ ନିର୍ମାଣ ହୋଇଥିଲା। ହେଲେ ସମୁଦ୍ରର କରାଳ ରୂପ ଯୋଗୁଁ ପାଖରେ ଥିବା ସାତଭାୟା ପଞ୍ଚାୟତ ସମୁଦ୍ରରେ ଲୀନ ହୋଇସାରିଛି। ତେଣୁ ଗେଷ୍ଟ ହାଉସ୍କୁ ନେଇ ବନ ବିଭାଗ ଏବେ ଚିନ୍ତାରେ। ସେପଟେ ଘଟଣାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଡଲଫିନ୍ ଗେଷ୍ଟ ହାଉସ୍ ସୁରକ୍ଷା ପାଇଁ ପ୍ରାଚୀର ନିର୍ମାଣ କରିବେ ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ।
ଏବେ ଯେଉଁ ଆମର ଚାରିଟା କଟେଜ କରାଯାଇଛି, ସେଟା ସବୁ ପାଇଲିଂ ଷ୍ଟ୍ରକ୍ଚରରେ କରାଯାଇଛି, ଯାହାଫଳରେ କି ସେଇଟା ସୁଦୃଢ଼ ହେଇକି ରହିବ। ସିଏ ଏତେ ସହଜରେ ଯେଉଁ ସମୁଦ୍ର ଫୋର୍ସରେ ଭାଙ୍ଗିବ ନାହିଁ। ତଥାପି ଏବେ ମଧ୍ୟ ଲକ୍ଷ୍ୟ କରାଯାଉଛି ଯେ ସମୁଦ୍ର ଭିତରକୁ ଯେଉଁ ମାଡ଼ି ଆସୁଛି, ନ ଭାଙ୍ଗିଲେ ମଧ୍ୟ ତାର କିଛି ଆଂଶିକ କ୍ଷତି ଆସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ତାହାକୁ ସୁରକ୍ଷା ଦେବା ପାଇଁ ଆମେ ସେଇଠି ଗୋଟେ ଆମର ତା ସାମ୍ନାରେ, ସେ ଯେଉଁ କଟେଜ ସାମ୍ନାରେ ସେଇଠି ଆମର ସି ୱାଲ୍ ଆରମ୍ଭ କରୁଛୁ।
ଗେଷ୍ଟ ହାଉସ୍କୁ ସମୁଦ୍ରରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଓ ବନ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ପୂର୍ବରୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଥିବା ବ୍ୟାପକ ଅବ୍ୟବସ୍ଥା ସମ୍ପର୍କରେ ଦେଖାଇଥିଲୁ। ହେଲେ ଆଜି ଏମିତି ଏକ ବିଦ୍ୟାଳୟକୁ ଆମେ ନେଇଯାଉଛୁ, ଯାହା ଅନ୍ୟ ସ୍କୁଲଠାରୁ ସମ୍ପୂର୍ଣ୍ଣ ଅନନ୍ୟ ଓ ନିଆରା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ପଡ଼ି ରହିଛି ଏବଂ ସରକାରୀ ବିଦ୍ୟାଳୟଗୁଡ଼ିକରୁ ମୁହଁ ଫେରାଉଥିବା ଅଭିଭାବକ ଓ ଅଭିଭାବିକାଙ୍କୁ ନିଶ୍ଚିତ ସରକାରୀ ବିଦ୍ୟାଳୟଗୁଡ଼ିକ ପ୍ରତି ଆକର୍ଷିତ କରିବ ଓ ସେମାନେ କହିବେ, ବାଃ, ବିଦ୍ୟାଳୟ ହେବ ତ ଏମିତି।
ବିଦ୍ୟାଳୟ ହତାରେ ଲାଗିଛି ରଙ୍ଗ ବେରଙ୍ଗର ଫୁଲ, ଫଳ ଆଉ ଔଷଧୀୟ ବୃକ୍ଷ, ଯାହାକୁ ଦେଖିଲେ ଲାଗୁଛି ସତରେ ଏହା କୌଣସି ବିଦ୍ୟାଳୟ ପରିସର ନୁହେଁ, ଏହା ଯେମିତି ଏକ ଉଦ୍ୟାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତରେ ଥିବା ବୀଣାପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର 2 ଏକର ପରିମିତ ଜମିରେ ଶିକ୍ଷକ ଲଗାଇଛନ୍ତି 250ରୁ ଉର୍ଦ୍ଧ୍ୱ ବୃକ୍ଷ, ଯେଉଁଥିରେ ଡାଲିଆ, ଜିନିଆ, କାଠଚମ୍ପା, ଗେଣ୍ଡୁ ଭଳି ଗଛ ଥିବାବେଳେ ଔଷଧୀୟ ବୃକ୍ଷ ସଂଖ୍ୟା 200, ଯେଉଁଥିରେ ବ୍ରାହ୍ମୀ, ଅଁଳା, ହାଡ଼ଭଙ୍ଗା, ଇନ୍ସୁଲିନ୍, ସୁଗାର ଫ୍ରି ଗଛ ରହିଛି। ପନିପରିବା ଗଛ ମଧ୍ୟ 50ରୁ ଅଧିକ ରହିଛି। ଏହି ବିଦ୍ୟାଳୟରୁ ପାଠ ପଢ଼ି ଏଠାରେ ଶିକ୍ଷକ ଚାକିରି କରିଥିବା ଶିଶିର କୁମାର ଦାସ 2010ରେ ଏଠାରୁ ଶିକ୍ଷକତା ଆରମ୍ଭ କରିବା ପରେ ବିଦ୍ୟାଳୟର ରୂପରେଖରେ ଆଣିଛନ୍ତି ପରିବର୍ତ୍ତନ।
ପଢ଼ିଲା ବେଳେ ଗୋଟେ ସ୍ୱପ୍ନ ଥିଲା କେମିତି ଏ ସ୍କୁଲକୁ ଗୋଟେ ଭଲ ସୁନ୍ଦର ପରିବେଶ ସୃଷ୍ଟି କରିବା, କିନ୍ତୁ ପିଲାମାନଙ୍କର ଏଇଟା ଆଗ୍ରହ ବଢ଼ିବ ଯେ ଆମେ ସ୍କୁଲକୁ ଆସିବା। ଏବଂ ସୌଭାଗ୍ୟକ୍ରମେ ମୁଁ 2010ରେ ଏଠି ପୋଷ୍ଟିଂ ପାଇଲି ଏବଂ ପୋଷ୍ଟିଂ ପାଇଲା ପରେ ମୁଁ ନିଜସ୍ୱ ଚେଷ୍ଟା କଲି କିଭଳି ଭାବରେ ଏଠି ଗଛ ଲଗା ହେଇପାରିବ।
ଇଏ ଗଛ ଲତା ନୁହେଁ, ଇଏ ହେଉଛି ଔଷଧୀୟ ଗଛରେ ପୂର୍ଣ୍ଣ ରହିଛି। ଏଗୁଡ଼ିକୁ ଆମ ଶିଶିର ସାର୍ କରିଛନ୍ତି। ସେ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ଆମର ମଧ୍ୟ ସ୍କୁଲର ଯତ୍ନ ନେଇଛନ୍ତି। ଏ ଔଷଧୀୟ ଗଛ ଗୁଡ଼ିକ ସିଏ ହିଁ କରିଛନ୍ତି। 200ରୁ 300 ପ୍ରାୟ ଗଛ ଅଛି।
ଶିଶିର ସାର୍ଙ୍କର ଅକ୍ଳାନ୍ତ ପରିଶ୍ରମ ସହିତ ବିଦ୍ୟାଳୟରେ ଥିବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏହି ବଗିଚାରେ ସମୟ ଦେଇଥାନ୍ତି। ତେବେ ବିଦ୍ୟାଳୟରେ ଏଭଳି ପରିବେଶ ଓ ବିଭିନ୍ନ ପ୍ରକାରର ଗଛଲତା ଥିଲେ ମଧ୍ୟ ଏହାର ଚତୁଃପାର୍ଶ୍ୱ ଖୋଲା ରହୁଥିବାରୁ ଅନେକ ସମୟରେ ବୁଲା ଗାଈଗୋରୁ ପରିସର ମଧ୍ୟକୁ ଆସି ବ୍ୟାପକ ନଷ୍ଟ କରୁଛନ୍ତି। ରାତିରେ ଦୁର୍ବୃତ୍ତମାନେ ଗଛଗୁଡ଼ିକୁ ଉପାଡ଼ି ନେବା ସହ ଲାଗିଥିବା ଫସଲ ଓ ଔଷଧୀୟ ବୃକ୍ଷଗୁଡ଼ିକୁ ନଷ୍ଟ କରିଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଏହାକୁ ଯଥାଶୀଘ୍ର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ମୁଁ ଯେବେଠାରୁ ଆସିଲି ଏ ବଗିଚା ସେତେବେଳୁ ବି ଥିଲା। ଆକୁ ଆମର ଶିଶିର ସାର୍ ମହୋଦୟ ଆକୁ କରିଛନ୍ତି। ଏଠି 200ରୁ 250 ପ୍ରାୟ ଔଷଧୀୟ ବୃକ୍ଷ ଅଛି। ତା ସଙ୍ଗେ ସଙ୍ଗେ ପୂଜା ପାଇଁ ମଧ୍ୟ ଯେଉଁ ସବୁ ବୃକ୍ଷ ଦରକାର ସେ ସବୁ ମଧ୍ୟ ଅଛି।
ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା ଯେଉଁ ବ୍ୟକ୍ତିବିଶେଷ ବା ସେ ସ୍କୁଲର କର୍ମଚାରୀ ବୃନ୍ଦ ଯେଉଁମାନଙ୍କ ଯତ୍ନରେ ସେଠି ସେ ଔଷଧୀୟ ବଗିଚାଟି ଗଢ଼ି ଉଠିଛି, ସେଇଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମେ ନିଶ୍ଚୟ ଚେଷ୍ଟା କରିବା ବିଭାଗୀୟ ଅଧିକାରୀମାନଙ୍କ ସହିତ ଜିନିଷଟାକୁ ଟେକଅପ୍ କରିକିରି ଯେ କିଭଳି ଭାବରେ ଶୀଘ୍ର ତାଙ୍କୁ ସାହାଯ୍ୟ ଦିଆଯାଇପାରେ।
ବିଦ୍ୟାଳୟ ପ୍ରତି ଆର୍ଥିକ ସହଯୋଗ କରାଗଲେ ଏହି ବିଦ୍ୟାଳୟ ରାଜ୍ୟ ତଥା ଦେଶରେ ଏକ ଆଦର୍ଶ ବିଦ୍ୟାଳୟ ଭାବରେ ପରିଚୟ ସୃଷ୍ଟି କରିପାରନ୍ତା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.
ଆସନ୍ତା ଜାନୁଆରୀରେ MBC TV ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଏଭଳି ପଦକ୍ଷେପକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ପିପିଲିରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
MBC ଟିଭିକି ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଏଭଳି ଗୋଟିଏ ଭଲ ପଦକ୍ଷେପ ନେଇଥିବାରୁ। କାରଣ ଓଡ଼ିଆ ଭାଷା ହେଉଛି ଆମମାନଙ୍କର ଆଦି ଭାଷା, ଯାହାକି ସାରଳା ଦାସ ନିଜର ସଂଘର୍ଷମୟ ଜୀବନ ଭିତରେ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରି ରଖିଥିଲେ ଏବଂ ସାରଳା ଦାସଙ୍କର ଓଡ଼ିଆ ଭାଷା ପ୍ରତି ଅତୁଳନୀୟ ଅବଦାନ ରହିଛି। ତେଣୁ ସାରଳା ଦାସଙ୍କର ଓଡ଼ିଆ ପ୍ରତି ଯେଉଁ ଅବଦାନ ରହିଛି, ତାକୁ ଆଜି ଯେଉଁ MBC news ପ୍ରତିପାଦନ କରିବା ପାଇଁ ଯାଉଛି ଏବଂ ଓଡ଼ିଆମାନଙ୍କୁ ଏକଜୁଟ କରିବା ପାଇଁ ଯାଉଛି, ତାହା ହେଉଛି ଗୋଟିଏ ଅତ୍ୟନ୍ତ ଆକୃଷ୍ଟମୟ ପଦକ୍ଷେପ।
MBC TV ଏସବୁ ଭାଷା ସମ୍ମିଳନୀକୁ ଆୟୋଜନ କରିଥିବାରୁ ମୋ ତରଫରୁ, ସମସ୍ତ ଓଡ଼ିଆମାନଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବିଶେଷ କରି MBC ଟିଭିକୁ ବହୁତ ବହୁତ ଧନ୍ୟବାଦ ଇଏ ଭାଷା ସମ୍ମିଳନୀକୁ ଆୟୋଜନ କରିଥିବାରୁ।
ସମସ୍ତ ରହିଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।